ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ବଧୂ ନିର୍ବାଚନ। ଗଙ୍ଗାପୁରରେ ଥାଆନ୍ତି ଜଣେ ଜମିଦାର, ନାମ ସୁରେନ୍ଦ୍ର। ସୁରେନ୍ଦ୍ରଙ୍କର ଗୋଟିଏ ବୋଲି ପୁଅ ଥାଏ, ନାମ କମଳ। ସୁରେନ୍ଦ୍ର ଥିଲେ ଜଣେ ସାଧୁ ଲୋକ। ସର୍ବଦା ସେ ପରୋପକାର କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତି। ପୁଅର ବିବାହ ବୟସ ହେବାରୁ ସେ ଚାହିଁଲେ ଏପରି ଏକ ବୋହୂ ଆସିବ, ଯିଏ ପୁଅ ପରି ରୂପ ଓ ଗୁଣରେ ସୁନ୍ଦର ହୋଇଥିବ, ଯେପରି ଘରର ମାନ ମର୍ଯ୍ୟାଦା ବଢ଼ିବ। ସେହି ଗାଁରେ ତ୍ରିଲୋକ ନାମକ ଜଣେ ବ୍ୟକ୍ତି ଥାଆନ୍ତି। ସେ ଧନୀ ନହେଲେ ବି ସୁରେନ୍ଦ୍ରଙ୍କର ପିଲାଦିନର ସାଙ୍ଗ। ଭଲ ମନ୍ଦରେ ସୁରେନ୍ଦ୍ର ସର୍ବଦା ତ୍ରିଲୋକ ସହିତ ଆଲୋଚନା କରନ୍ତି। କଥା କହୁ କହୁ ଦିନେ ସୁରେନ୍ଦ୍ର କହିଲେ, ତ୍ରିଲୋକ, ଗୋଟାଏ କଥା କହିବି କହିବି ବୋଲି ଭୁଲି ଯାଉଛି। ତୁମେ ତ ଜାଣ ଆମ କମଳଟି ପିଲାଟି ଦିନରୁ ମାଉଛେଉଣ୍ଡ। ଏଡ଼େ ଶାନ୍ତ ସରଳ ପିଲାଟି ଯେ ଆଜିଯାଏ ସଂସାରର ଭଲମନ୍ଦ କିଛି ଜାଣିଲା ନାହିଁ। ଏବେ ତାର ବିବାହ ବୟସ ହେଲାଣି, ପଢ଼ାପଢ଼ି ମଧ୍ୟ ଶେଷ ହେଲାଣି। ଏଣିକି କନ୍ୟାଟିଏ ଖୋଜିବା ଆମର କାମ। ତୁମେ ଟିକିଏ ଏ ବିଷୟରେ ମୋତେ ସାହାଯ୍ୟ କରନ୍ତ ନାହିଁ? ତୁମ ଛଡ଼ା ମୁଁ ଆଉ କାହାକୁ ମୋ ସମସ୍ୟା କହିବି? ତ୍ରିଲୋକ କହିଲେ, ହଁ, ମୁଁ ଶୁଣିଥିଲି କି ତୁମେ ବୋହୂ ଖୋଜୁଛ। ମୁଁ ମଧ୍ୟ ଜଣେ ଦୁଇ ଜଣ କନ୍ୟାଙ୍କୁ ଜାଣେ। ଜଣେ ସୀତାପୁର ଜମିଦାର ଗଜାନନଙ୍କ ଝିଅ ସରଳା, ଅନ୍ୟଟି ଲକ୍ଷ୍ମୀପୁରର ଜମିଦାର ବିଶେଶ୍ୱରଙ୍କ ଝିଅ ସରିତା। ଦୁଇ ଜଣ ସୁନ୍ଦର ଓ ଗୁଣବତୀ। ତୁମେ ନିଜେ ଥରେ କମଳକୁ ସାଙ୍ଗରେ ଦେଇ କନ୍ୟା ଦେଖି ଆସ। କମଳର ରୁଚି ଅନୁସାରେ ସେ ଯାହାକୁ ପସନ୍ଦ କରିବ, ଆମର ସେହି ଝିଅଟି ବୋହୂ ହୋଇ ଆସିବ। ବାପ ପୁଅ ଦୁହେଁ କନ୍ୟା ଦେଖି ବାହାରିଲେ। ନାନା ପ୍ରକାର ବାହାନା ଦେଖାଇ ସେମାନେ ଦୁଇ ଜମିଦାରଙ୍କ ଘର ବୁଲି ଆସିଲେ। ଦୁଇଟି ଯାକ ଝିଅ ଦେଖିବାକୁ ଅତି ସୁନ୍ଦର, ଏକକୁ ଆରେକ ବଳି। ଗୁଣ ଓ ବ୍ୟବହାରରେ ମଧ୍ୟ ଦୁହେଁ ଚମତ୍କାର। ଏବେ କ'ଣ କରାଯିବ? ସୁରେନ୍ଦ୍ର କିଛି ଠିକ୍ କରିପାରିଲେ ନାହିଁ। ପୁଅକୁ କହିଲେ, ପୁଅ, ବଧୂ ନିର୍ବାଚନ ପାଇଁ ଝିଅମାନଙ୍କୁ ଦେଖିବା କାମ ତ ସରିଲା। ଏଣିକି ତୁ କହ, ତୋର ପସନ୍ଦ କିଏ? ତୁ ଯେଉଁଠି କହିବୁ ସେଇଠି ବାହାଘର ହେଇଯିବ। ବାବା, ଆପଣ ଜାଣନ୍ତି ମୋର ଏ ବିଷୟରେ କିଛି କହିବାର ନାହିଁ। ଆପଣଙ୍କ ପସନ୍ଦ ହିଁ ମୋର ପସନ୍ଦ, କମଳ କହିଲା ଓ ବାବାଙ୍କ ଉପରେ ପୂରା ଦାୟିତ୍ୱ ଛାଡ଼ିଦେଲା। ଏବେ ସୁରେନ୍ଦ୍ର ମହା ହଇରାଣରେ ପଡ଼ିଲେ। ଶେଷରେ ସେ ବାଧ୍ୟ ହୋଇ ସବୁ କଥା ତ୍ରିଲୋକକୁ କହିଲେ। ତ୍ରିଲୋକ କହିଲେ, ଦେଖ ଭାଇ, ଦୁଇ ଝିଅ ତ ପସନ୍ଦ। ଏବେ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ବାଛିବା ହେଉଛି ସମସ୍ୟା। ଏ ସମସ୍ୟା ନିଜେ ସମାଧାନ କର। ଭାଇ, ସେ ବିଷୟରେ ମୁଁ ବହୁତ ଚିନ୍ତା କରିଛି। ଏବେ ମୁଁ ଏକ ଉପାୟ ପାଞ୍ଚିଛି। ତୁମେ ଟିକିଏ ସାହାଯ୍ୟ କଲେ ହେଲା। ଏତିକି କହି ସୁରେନ୍ଦ୍ର ତାଙ୍କୁ କିଛି ବୁଝାଇଦେଲେ ଓ ଶେଷରେ ପଚାରିଲେ, ରାଜି? ନିଶ୍ଚୟ, କହିଲେ ତ୍ରିଲୋକ। ପରଦିନ ଦେଖାଗଲା ତ୍ରିଲୋକ ବଡ଼ ସୁନ୍ଦର ଶାଢ଼ୀ ସବୁ ଧରି ବିକ୍ରି କରିବାକୁ ଯାଉଛନ୍ତି। ପ୍ରଥମେ ସେ ସରଳାର ଘରକୁ ଯାଇ ଶାଢ଼ୀ ବୁଜୁଳା ରଖି କହିଲେ, ଝିଅ, ଏଥର ବହୁତ ନୂଆ ରକମର ଶାଢ଼ୀ ସବୁ ଆସିଛି। ପ୍ରଥମେ ତୋ ପାଖକୁ ଆଣିଛି। ନୂଆ ପ୍ରକାରର ଶାଢ଼ୀ ସବୁ ଦେଖି ସରଳା ପ୍ରଥମେ ଖୁବ୍ ଖୁସି ହୋଇଗଲା ଓ ଖଣ୍ଡେ ସୁନ୍ଦର ଶାଢ଼ୀ ପସନ୍ଦ କଲା କିଣିବାକୁ। ଶାଢ଼ୀଟିକୁ ଧରି ସେ କହିଲା, ମଉସା, ଶାଢ଼ୀଟି ତ ମୁଁ କିଣିବି, ହେଲେ ତା ସହିତ ବ୍ଲାଉଜ କପଡ଼ା ଥିଲେ କେଡ଼େ ବଢ଼ିଆ ହୋଇଥାନ୍ତା। ହଁ ଝିଅ, ଏଥର ଖାଲି ଶାଢ଼ୀ ଆଣିଛି। ଆରଥରକୁ ବ୍ଲାଉଜ କପଡ଼ା ନେଇ ଆସିବି ବିଭିନ୍ନ ରଙ୍ଗର। ତୁ ବାଛିନେବୁ ତୋର ଶାଢ଼ୀ ସହିତ କେଉଁଟା ସୁନ୍ଦର ମାନିବ। ଏବେ ମୁଁ ଯାଉଛି, ତ୍ରିଲୋକ କହିଲେ ଓ ଗଣ୍ଠିଲିଟି ଧରି ସରିତା ଘରକୁ ଗଲେ। ସେଠାରେ ପହଞ୍ଚି ସେ କହିଲେ, ଝିଅ, ଏଥର ଅନେକ ନୂଆ ନୂଆ ଶାଢ଼ୀ ଆଣିଛି। ତୋର ପସନ୍ଦ ହେବା ଭଳି ଅନେକ ଶାଢ଼ୀ ଅଛି। ସେଥିପାଇଁ ଅନ୍ୟ ଆଡ଼େ ବିକ୍ରି ହେବା ପୂର୍ବରୁ ତୋ ପାଖକୁ ଆସିଲି। ଶାଢ଼ୀଟିଏ ସରିତା ବାଛିଲା। ତ୍ରିଲୋକ କହିଲେ, ଝିଅ, ଶାଢ଼ୀଟି ରଖିଥା। ବ୍ଲାଉଜ କନା ମୁଁ ଆରଥର ଆସିଲା ବେଳକୁ ଆଣିବି। ତୁ ଅନ୍ୟ ଦୋକାନରୁ ଆଉ କିଣିବୁ ନାହିଁ। ଶାଢ଼ୀ ବିକ୍ରି ପରେ ତ୍ରିଲୋକ ନିଜ ଗ୍ରାମକୁ ଲେଉଟି ଆସିଲେ ଓ ବନ୍ଧୁ ସୁରେନ୍ଦ୍ରଙ୍କୁ ସବୁ କଥା କହିଲେ। ପୁଣି 2 ଦିନ ପରେ ତ୍ରିଲୋକ ବ୍ଲାଉଜ କପଡ଼ା ନେଇ ସରଳା ଘରେ ପହଞ୍ଚିଲେ। ସେ ତ୍ରିଲୋକଙ୍କୁ ଦେଖିବା ମାତ୍ରେ କହିଲା, ମଉସା, ତୁମେ ଆସିବାକୁ ଡେରି ହେଲା, ଆଉ ବ୍ଲାଉଜ କପଡ଼ାର ଆବଶ୍ୟକତା ନାହିଁ। ମୁଁ ଅନ୍ୟ ଦୋକାନରୁ କିଣି ନେଇଛି। ଠିକ୍ ଅଛି, ତୋର ମା ଯାହା ସୁବିଧା ହେଲା କଲୁ। ମୁଁ ଏବେ ଯାଉଛି, କହି ତ୍ରିଲୋକ ସରିତା ଘରକୁ ଗଲେ। ତାଙ୍କୁ ଦେଖୁ ଦେଖୁ ସରିତା କହିଲା, ମଉସା, ବ୍ଲାଉଜ କନା ଆଣିଲ କି?
ହଁ, କହି ଯାଇଥିଲି, ଆଣିବି ନାହିଁ? କାହିଁକି, ତୁ ଆଉ କେଉଁ ଦୋକାନରୁ କିଣିଦେଲୁ କି? ତ୍ରିଲୋକ କହିଲେ। ମଉସା, ତମେ ଭାରି ଭୁଲା ଲୋକ। ତମେ ମୋତେ ଯେଉଁ ଶାଢ଼ୀ ଦେଇଛ ସେଥିରେ ତ ବ୍ଲାଉଜ କନା ଆଗରୁ ଥିଲା। ତମେ ବୋଧହୁଏ ଦେଖିନଥିଲ। ହେଇ ଦେଖ, ତମେ ସିନା ଶାଢ଼ୀ ଦାମ ନେଇଥିଲ, କପଡ଼ା ଦାମ ତ ନେଇନଥିଲ। ଆଜି ନିଅ, କହିଲା ସରିତା। ହଁ ଝିଅ, ବୁଢ଼ା ହେଲିଣି ତ, ତେଣୁ ସବୁ କଥା ଭୁଲି ଯାଉଛି। ଏତିକି କହି ତ୍ରିଲୋକ ହସି ହସି ସରିତାଠାରୁ ଟଙ୍କା ନେଇ ନିଜ ଗ୍ରାମକୁ ଫେରିଆସିଲେ। ତାପରେ ସେ ସୁରେନ୍ଦ୍ରଙ୍କ ଘରକୁ ଯାଇ କହିଲେ, ସରଳା କିପରି ବ୍ଲାଉଜ କନା ବିଷୟରେ କଥାବାର୍ତ୍ତା କଲା, ଆଉ ସରିତା କିପରି ସେହି ଏକ ହିଁ କଥା ବିଷୟରେ କଥାବାର୍ତ୍ତା କଲା। ଯେଉଁ ଶାଢ଼ୀ ଦୁଇଟି ସେମାନେ ବାଛିଥିଲେ ସେ ଦୁଇଟି ପ୍ରାୟ ଏକ ଓ ଦୁଇଟି ଯାକ ଶାଢ଼ୀ ସହିତ ବ୍ଲାଉଜ କପଡ଼ା ଥିଲା। ସବୁ ଶୁଣି ସୁରେନ୍ଦ୍ର କହିଲେ, ଏବେ ନିର୍ବନ୍ଧ ପାଇଁ ଭଲ କରି ଶୁଭ ସମୟ ପାଞ୍ଜି ଦେଖି କୁହ। ଆରେ ପ୍ରଥମେ କୁହ ତ କାହାକୁ ବାଛିଲ? ତ୍ରିଲୋକ କହିଲେ, ସରିତାକୁ ତ ତୁମେ ପସନ୍ଦ କରିସାରିଲଣି, ପୁଣି ମୋର ଆଉ ମତ କ'ଣ? ସୁରେନ୍ଦ୍ର କହିଲେ। କାହିଁକି? ତ୍ରିଲୋକ ପଚାରିଲେ। ସରିତା ସୁନ୍ଦର ଓ ସାଧୁ ସ୍ୱଭାବର। ସରଳା କପଡ଼ାଟି ଚାଲାକି କରି ରଖିନେଇ ମିଛ କହିଲା। ଛାଡ଼, ସେସବୁ ପାଇଁ ତୁମର କେତେ ଖର୍ଚ୍ଚ ହେଲା କୁହ? ସୁରେନ୍ଦ୍ର ପଚାରିଲେ। ଆରେ ବଧୂ ନିର୍ବାଚନରେ ମୋର କ'ଣ କୌଣସି ଭୂମିକା ନାହିଁ? ଆଉ ସେଥିପାଇଁ ଖର୍ଚ୍ଚ କରିବାର ଅଧିକାର ମୋର ନାହିଁ? ତ୍ରିଲୋକ କହିଲେ। ନିଶ୍ଚୟ ନିଶ୍ଚୟ, ତମର ଅଗ୍ର ଅଧିକାର। କାରଣ ତୁମେ ବୋହୂ ବିଷୟରେ ଖବର ଦେଇଛ, ପୁଣି କଷ୍ଟ କରି ଏତେ କାମ କରିଛ। ତୁମର ଗୋଟିଏ କଥାରେ କହିଲେ କମଳ ପାଇଁ ବୋହୂ ତୁମେ ହିଁ ବାଛିଛ, କହିଲେ ସୁରେନ୍ଦ୍ର। ଦୁଇ ବନ୍ଧୁ ମନ ଖୋଲି ହସିଲେ।